ରସିଦ ଜମାନା ଗଲା, ଏଣିକି ଅନଲାଇନରେ ହେବ ଟ୍ରାନ୍ସପୋର୍ଟ ବିଭାଗର ସମସ୍ତ ଚାଲାଣ। ଓଏମଭିଡି ବିଭାଗ ଓ ଏଚଡିଏଫସି ବ୍ୟାଙ୍କ ମଧ୍ୟରେ ଏମଓୟୁ। ନଭେମ୍ବର 1ରୁ ମ୍ୟାନୁଆଲ ଭିସିଆର ବନ୍ଦ। ସର୍ଭିସ ରିଭଲଭର ହଜେଇ ଫସିଲେ ପୋଲିସ। ବିଜୟନଗରମ ପୋଲିସ ଦ୍ୱାରା ଢେଙ୍କାନାଳର କନଷ୍ଟେବଳ ଅଟକ। ସରକାରୀ କାମରେ ଯାଇଥିବା ଚୋରି ହୋଇଥିବା କରିଥିଲେ ଅଭିଯୋଗ। ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବର ପରିବେଶ। ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ସେପଟେ କଟକରେ ଆରମ୍ଭ ହେଲା ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା। ଦଶମୀ ଯାଏଁ ଲାଗୁ ହେବ କଟକଣା। ଏବଂ ବିଶ୍ୱ ଦରବାରରେ ପହଞ୍ଚିବ ନବରଙ୍ଗପୁର ଜିଲ୍ଲାର ଲାଖ ଶିଳ୍ପ। ହକି ବିଶ୍ୱକପ୍ରେ ଖେଳାଳି ଅତିଥିଙ୍କୁ ଦିଆଯିବ ଲାଖ ତିଆରି ଜିନିଷ। ସାମଗ୍ରୀ ତିଆରି କାମରେ ବ୍ୟସ୍ତ ଶଙ୍ଖାରୀ ସାହିର କାରିଗର। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରସିଦ ଜମାନା ଗଲା, ଏଣିକି ଅନଲାଇନରେ କାରବାର। ପରିବହନ ବିଭାଗର ସମସ୍ତ ଚାଲାଣ ଏଣିକି ଅନଲାଇନରେ କଟାଯିବ। ନଭେମ୍ବର 1ରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ମ୍ୟାନୁଆଲ ଭେହିକିଲ ଚେକିଂ ରିପୋର୍ଟ ବା ଭିସିଆର। କଟକରେ ଓଡ଼ିଶା ମୋଟରଯାନ ବିଭାଗ ଓ ଏଚଡିଏଫସି ବ୍ୟାଙ୍କ ମଧ୍ୟରେ ଏନେଇ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଫଳରେ ଏଣିକି ଗ୍ରାହକ ମୋଟରଯାନ ସମ୍ପର୍କିତ ସମସ୍ତ ଟିକସ, ଫି, ଜୋରିମାନା ଅନଲାଇନରେ ପୈଠ କରିବେ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନଲାଇନରେ ନେଣଦେଣ କରିବେ। ସେପରି ଚେକିଂ ବେଳେ ଆଦାୟ ଜୋରିମାନା ବି ଡିଜିଟାଲ ଉପାୟରେ ଆଦାୟ ହେବ। ଏଥିପାଇଁ ଏଚଡିଏଫସି ବ୍ୟାଙ୍କ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ 162ଟି ପିଓଏସ୍ ମେସିନ୍ ଲଗାଇବ। ସେହିପରି 195ଟି ମୋବାଇଲ ଇ ଚାଲାଣ ଡିଭାଇସ୍ ଯୋଗାଇଦେବ ଏଚଡିଏଫସି ବ୍ୟାଙ୍କ। କ୍ରେଡିଟ୍ ଓ ଡେବିଟ୍ କାର୍ଡରେ ସମସ୍ତ ଫି ଦେଇପାରିବେ ଗ୍ରାହକ। ଇ ଚାଲାଣ ଡିଭାଇସ୍ ଜରିଆରେ ଭିସିଆର ଦେବେ ଏନଫୋର୍ସମେଣ୍ଟ ଅଫିସର। ଏ ମେସିନ୍ ଦ୍ୱାରା ବିଭାଗୀୟ ଅଧିକାରୀ ଉଭୟ ଗାଡ଼ି ଓ ଡ୍ରାଇଭରଙ୍କ ସମସ୍ତ ତଥ୍ୟ ଯାଞ୍ଚ ବି କରିପାରିବେ। ପୂର୍ବରୁ ଯଦି କିଛି ତ୍ରୁଟି ଥାଏ, ତେବେ ଯାଞ୍ଚ ବେଳେ ଅଧିକ ଜୋରିମାନା ଆଦାୟ ହେବ।
ଆମେ HDFC bank ସହିତ ଆଜି MOU sign କରିଛୁ। ସେମାନେ ଆମର STA ଏବଂ ଯେତେ RTO office ଅଛି, ସବୁ ଅଫିସର କ୍ୟାସ୍ କାଉଣ୍ଟରରେ ସେମାନେ POS machine ଲଗାଇବେ। ଏତଦ୍ ବ୍ୟତୀତ ଆମର ଯେତେ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ସେ ସମସ୍ତଙ୍କୁ ଗୋଟେ ଇ ଚାଲାଣ ଡିଭାଇସ୍ ଦେବେ। ତେଣୁ ଆମର ଯେଉଁ ଅଫିସର ମାନେ ରାସ୍ତାରେ ଚେକିଂ କରୁଛନ୍ତି, ସେମାନେ ବର୍ତ୍ତମାନ ସେଇ ଡିଭାଇସ୍ ଥ୍ରୁରେ ହିଁ ଚେକ୍ ମାନେ ସବୁ ଯେଉଁ VCR କାଟିବେ ଏବଂ ଅନଲାଇନ୍ ସେଠି ମଧ୍ୟ ଅନଲାଇନ୍ ମାଧ୍ୟମରେ ସେମାନେ ଯେଉଁ କମ୍ପାଉଣ୍ଡିଂ ଫିଟା କଲେକ୍ସନ୍ କରିପାରିବେ।
ପୂଜା ପୂର୍ବରୁ ଅଶାନ୍ତ ସମ୍ବଲପୁର ସହରରେ ଫୁଟିଲା ଗୁଳି। ବୁଢ଼ାରାଜା ଡେଲି ମାର୍କେଟରେ ମଣ୍ଟୁ ପୋଢ଼ଙ୍କୁ ଗୁଳି କଲା ସିରିଆ ଜେନା। ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିମାଡ଼ ହୋଇଛି। ମଣ୍ଟୁଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ମଣ୍ଟୁକୁ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଇଁଠାପାଲି ପୋଲିସ ସିରିଆ ଜେନାଙ୍କୁ ଗିରଫ କରି ତଦନ୍ତ କରୁଛି। ଆନ୍ଧ୍ରପ୍ରଦେଶର ବିଜୟନଗରମ ପୋଲିସ ଦ୍ୱାରା ଅଟକ ଅଛନ୍ତି ଢେଙ୍କାନାଳର କନଷ୍ଟେବଳ ଅଭିମନ୍ୟୁ ସାହୁ। ଗତ 8 ତାରିଖ ଦିନ ଅଭିମନ୍ୟୁ 6 ଜଣ ସହଯୋଗୀଙ୍କ ସହ ଭିଭିପାଟ୍ ମେସିନ୍ ଆଣିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। 6ଟି ଗାଡ଼ିରେ ଭିଭିପାଟ୍ ମେସିନ୍ ଆଣୁଥିବା ବେଳେ ଅଭିମନ୍ୟୁଙ୍କର ସର୍ଭିସ AK-47 ରାଇଫଲଟି ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ସେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ତେବେ କିଭଳି ସେ ସରକାରୀ କାମରେ ଯାଇ ଖାମଖିଆଲ ଭାବେ ସର୍ଭିସ ରିଭଲଭରକୁ ହଜାଇଲେ, ସେ ନେଇ ବିଜୟନଗରମ ପୋଲିସ ଅନୁସନ୍ଧାନ କରି ଅଭିମନ୍ୟୁଙ୍କୁ ଅଟକ ରଖିଛି। ଗତ 13 ତାରିଖରୁ ଅଭିମନ୍ୟୁ ଅଟକ ରହିଥିବାରୁ ତାଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ତୁରନ୍ତ ଆନ୍ଧ୍ରରୁ ଉଦ୍ଧାର କରି ଆଣିବା ପାଇଁ ପରିବାର ଲୋକେ ଢେଙ୍କାନାଳ ଏସ୍ପିଙ୍କୁ ନିବେଦନ କରିଛନ୍ତି।
କନଷ୍ଟେବଳ ଯିଏ ନେଇଥିଲା ତାର FIR ଯେଉଁ ଦେଇଛି ପୋଲିସ ଷ୍ଟେସନରେ, ଆମେ କପି ପାଇନୁ। କପି ପାଇଲା ପରେ ହିଁ ଆମେ କହିପାରିବୁ ଯେ କ'ଣ ହେଇଛି, ସତ ଚୋରି କି ହଜିଛି କି ନେଗ୍ଲିଜେନ୍ସ କଣ୍ଡକ୍ଟରଟି ଅଛି କି ସେ କୁଆଡ଼େ ବିକି ଦେଇଛି, ସେ କଥା ଆମେ ତ କହିପାରିବୁନି। ଏବେ ସିଏ ଗୋଟେ ପୋଲିସ ଷ୍ଟେସନରେ FIR ଦେଇଛି ଆନ୍ଧ୍ରରେ, ଆନ୍ଧ୍ର ପୋଲିସ ତାକୁ ତଦନ୍ତ କରୁଛି।
6ଟା କଣ୍ଟେନର ଯାଇଥିଲା, କ୍ଲୋଜ୍ କଣ୍ଟେନର, ସେଥିରେ VVPAT ଆସିଥିଲା। ଆଉ ECILର ଆମର ଅଫିସରୁ ହାଇଦ୍ରାବାଦରୁ ଆସୁଥିଲା। ଆମର ଅଫିସର୍ସ ମାନେ ଯାଇଥିଲେ, ରେଭିନ୍ୟୁ ଅଫିସର୍ସ ଯାଇଥିଲେ। ସବୁ VVPAT ସୁରକ୍ଷିତ ଅବସ୍ଥାରେ ଆସିଲା।
6 ଜଣ କନେଷ୍ଟବଳ ଯାଇଥିଲେ, 5 ଜଣ ଫେରିଲେ, ଜଣେ ଫେରିନି। ୟାର କ'ଣ ବାଟରେ ଚୋରି ହେଇଗଲା ବ୍ୟାଗରୁ ରାଇଫଲ। ଇଏ ଗଲା ଲୋକାଲ ଥାନାରେ ଏଫଆଇଆର ଦେବା ପାଇଁ। ଏଫଆଇଆର ଦେବାରେ ତାକୁ ସେଇଠି ଅଟକ ରଖିଛନ୍ତି।
ଆସିଛନ୍ତି ମା, ଧରାପୃଷ୍ଠକୁ ଓହ୍ଲାଇଛନ୍ତି ସିଂହବାହିନୀ। ଜଗଜ୍ଜନନୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜି ଶକ୍ତିପୀଠରେ ସପ୍ତମୀ ପୂଜା ଆଉ ମଣ୍ଡପରେ ଷଷ୍ଠୀ ପୂଜା। ଆଜି ବିଲ୍ୱବରଣ ଓ ବୋଧନ, ଦେବୀଙ୍କୁ ଆମନ୍ତ୍ରଣ, ମଙ୍ଗଳାରୋପଣ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଆଜି ମଣ୍ଡପରେ ଷଷ୍ଠୀ ପୂଜା କିଭଳି ଦେଖୁଛନ୍ତି? ନୟାପଲ୍ଲୀ ପୂଜା ମଣ୍ଡପରେ ଭକ୍ତିମୟ ପରିବେଶ କିଭଳି ରହିଛି ଏବଂ ଆଜି ମାଙ୍କର କଣ ସବୁ ବିଶେଷ ନୀତିକାନ୍ତି ରହିଛି?
ହଁ ଏଲିନା, ଦେଖନ୍ତୁ ଆମେ ଏବେ ଅଛୁ ଭୁବନେଶ୍ୱରର ନୟାପଲ୍ଲୀ ପୂଜା ମଣ୍ଡପରେ। ଯେହେତୁ ପାର୍ବଣ ଦିନ ଆସିଛି, ତ ପାର୍ବଣ ପାଇଁ ଗାଁଠୁ ସହର ସବୁଠି ଉତ୍ସବମୁଖର। ତ ଆମେ ଏଇଠି ଯୋଉ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ, ଯୋଉଠି କି ପ୍ରତ୍ୟେକ ବର୍ଷ ଏମାନେ କିଛି ନୂଆ କରି କରିଥାନ୍ତି, ଲୋକଙ୍କ ପାଇଁ କିଛି ନୂଆ କିଛି ଭାବି କରିଥାନ୍ତି, ଯୋଉଥିପାଇଁ ଲୋକମାନେ ଆସନ୍ତି ଦେଖନ୍ତି। ତ ଆସନ୍ତୁ, ଆମେ ଏଇଠି ପୂଜା ମଣ୍ଡପରେ ଅଛନ୍ତି, ଆମେ ଏଇଠି ଯୋଉ ପୂଜା ମଣ୍ଡପର ମେମ୍ବର କେତେ ଜଣ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। କଣ କହିବେ ସାର୍, ଏଥର ନୟାପଲ୍ଲୀ ପୂଜା ମଣ୍ଡପରେ କଣ କେମିତି ଭାବରେ ପୂଜାର କରାଯାଇଛି ଏଭଳି ଭାବରେ? କାରଣ ପ୍ରତିବର୍ଷ କିଛି ନା କିଛି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କରାଯାଇଥାଏ, ତ ଏଥର କେମିତି କଣ କରାଯାଇଛି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଆମର ଯେହେତୁ ନୟାପଲ୍ଲୀ ଗୋଟେ ଗ୍ରାମ, ନୂଆ ଜିନିଷ ଆମେ ସବୁ ବର୍ଷ ଆମେ ସବୁ ଭାଇଚାରା ନେଇକି ଆମେ ବସି ନିଷ୍ପତ୍ତି ନେଉ ଯେ ଭଲ ଜିନିଷ ଗୋଟେ ବାହାର ଷ୍ଟେଟ୍ରୁ ଆଣିକି ଓଡ଼ିଶାରେ ଦେଖେଇଲେ ସବୁ ଗରିବ ଗୁରୁବା ଲୋକ ଟିକେ ଦେଖିପାରିବେ, କାହାର ପଇସା ପତ୍ର ନଥିବେ ଯାଇ ସେ ସିନ୍ଟା ଦେଖିବାକୁ। ଆମେ ନିଷ୍ପତ୍ତି ନେଲେ ଇଟାଲୀର ହସ୍ତିନାପୁର ଯେଉଁଠି ଆମର ମହାଭାରତ ବିଶ୍ୱଯୁଦ୍ଧ ହେଇଥିଲା ସେକେଣ୍ଡ, ସେଇ ଫିଲ୍ଡଟାକୁ ଆମେ ଦେଖେଇଲେ ପୌରାଣିକର ଏ ଜିନିଷଟା ଲୋପ ପାଇଯାଉଛି, ଆମର ଓଡ଼ିଶାବାସୀ ସେଇଟା ଦେଖିଲେ ମନେ ରଖିବେ ନା ଏଇଭଳିଆ ଗୋଟେ ଯୁଦ୍ଧ ଆମର ହେଇଥିଲା ଭବିଷ୍ୟତରେ, ସେ ଯୋଗୁଁ ଆମେ ନିଷ୍ପତ୍ତି ନେଇଛୁ।
ଏମିତି ଗୋଟେ କନସେପ୍ଟ ଆପଣଙ୍କ ମନକୁ ଆସିଲା, ଆଉ କୋଉଠୁ କାରିଗର ଆସିଲା, ଆଉ କିଭଳି ଭାବରେ ଏଇଟା କେତେ ଦିନ ଲାଗିଥିଲା ବନେଇବା ପାଇଁ, ଆଉ ଏମିତି ଗୋଟେ କନସେପ୍ଟ କେମିତି ଆପଣ ଭାବିଥିଲେ?
ଆମର କାରିଗର ପ୍ରତିବର୍ଷ ଆମେ କାଲକାଟାରୁ ଆଣୁ।
କେତେ ସମୟ ଲାଗିଥିଲା?
ଆମକୁ 2 ମାସ ଲାଗିଥିଲା। କାରିଗର ଆମର 48-50 ଜଣ କାରିଗର ଆସିକି 2 ମାସ ହେଲା ତାକୁ କମ୍ପ୍ଲିଟ୍ କରି ଆସିଥିଲେ। ଯେହେତୁ ତିତିଲି ଆସିଲା ସେ ଯୋଗୁଁ ସିଏ 2-3 ଦିନ ତାଙ୍କୁ ଟିକେ ୱେଟ୍ କରିଗଲା, ଆମକୁ ଫିନିସିଂ କରିବାକୁ ଟିକେ ଡେରି କରିଦେଲେ। ଆଜି ସୁଦ୍ଧା ଆମକୁ ଫିନିସିଂ ଷଷ୍ଠୀ ସୁଦ୍ଧା ହ୍ୟାଣ୍ଡ ଓଭର କରିଦେଇ ଗଲେ।
ଦେଖନ୍ତୁ ଏଲିନା, ଏଠି ପୂଜା ମଣ୍ଡପର ସଭାପତିଙ୍କ ସହିତ କଥା ହଉଥିଲେ, ଆଉ ଜଣେ ପୂଜା ମଣ୍ଡପର ଯୋଉ ସଦସ୍ୟ ଅଛନ୍ତି ତାଙ୍କ ସହିତ କଥା ହେବା। କଣ କହିବେ, ଆଜି ଆପଣଙ୍କର ଯୋଉ ଷଷ୍ଠୀ କେମିତି କଣ ଏଠି କାର୍ଯ୍ୟକ୍ରମ ରହିଛି, ଆଉ କେମିତି କଣ ପୂଜା ଏ ବର୍ଷ କରୁଛନ୍ତି ଆପଣ?
ନିଶ୍ଚିତ ଏଇଟା ଯେହେତୁ ପୀଠ ପୂଜା, ଏଠି ମାଆଙ୍କର ଆଜି ପୀଠରେ ସପ୍ତମୀ ଏବଂ ପୂଜା ପଣ୍ଡାଲରେ ହେଉଛି ଷଷ୍ଠୀ। ମାଆଙ୍କର ଆଜି ଷଷ୍ଠୀ ଦିବସରେ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବିଶେଷ କରି ରାମଲୀଳା କାର୍ଯ୍ୟକ୍ରମ କରୁଛୁ, ତା ସହିତ ଭଜନ ସମାରୋହ କରୁଛୁ ଏବଂ କେମିତି ମା ଭଉଣୀମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ ସହିତ ପୂଜା ଅର୍ଚ୍ଚନା କରିବେ ତା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରୁଛୁ। ସିସି କ୍ୟାମେରା ସଠୁ ଆରମ୍ଭ କରି ବାରିଗେଟ୍ ମଧ୍ୟ କରୁଛୁ ଏବଂ ଏଥର ଆମେ ବିଶେଷ ଆକର୍ଷଣ ବା ବିଶେଷ ଗୋଟେ ଆଧ୍ୟାତ୍ମିକ ଲାଇନରେ ଆମେ କରୁଛୁ ବିଶ୍ୱରୂପ। ଯେହେତୁ ମା ଦୁର୍ଗା ଏବଂ ଶ୍ରୀକୃଷ୍ଣଙ୍କର ନିବିଡ଼ ସମ୍ପର୍କକୁ ନେଇକି ଆମେ ଏଥର ଗୋଟେ ଅଲଗା ଥିମ୍ ରଖିଛୁ। ଭୁବନେଶ୍ୱରବାସୀ ବା ସାରା ଓଡ଼ିଶାବାସୀମାନଙ୍କୁ ଆମେ ଗୋଟେ ନୂଆ କରି ଗୋଟେ ଦେଖାଇବା ପାଇଁ ଯେ ଆଧ୍ୟାତ୍ମିକ ଲାଇନରେ କେମିତି ମାଆଙ୍କର କେମିତି ପୂଜା ସହିତ କେମିତି ବିଶ୍ୱ ଶାନ୍ତି ହେବ ସେଇଟାକୁ ଆମେ ପ୍ରାଧାନ୍ୟ ଦେଇଛୁ। ଆଉ ବିଶେଷ କରି ଆମେ ମା ଭଉଣୀମାନେ କେମିତି ବିଶେଷ କରି ପୂଜା ଅର୍ଚ୍ଚନା କରିବେ ଏବଂ ଅଷ୍ଟମୀ ଭୋଗ କେମିତି ଠିକରେ ଶାନ୍ତି ଶୃଙ୍ଖଳା ପାଇଁ ଆମେ ବିଶେଷ କରି ଆମେ ଯୁବକ ବନ୍ଧୁମାନଙ୍କୁ 200 ରଖିଛୁ ଏବଂ ମହିଳା ୟଙ୍ଗ ଝିଅମାନେ ବା ଲେଡ଼ିମାନଙ୍କୁ ଆମେ ରଖିଛୁ।
ଶାନ୍ତି ଶୃଙ୍ଖଳା ଏଠି କେମିତି,
ତାପରେ ଆମର କିଛି ସମାଜସେବୀ ମଧ୍ୟ ରଖିଛୁ। ପୋଲିସ ପ୍ରଶାସନିକ ହିସାବରେ ମଧ୍ୟ ଆମକୁ ବହୁତ ସହଯୋଗ ମିଳୁଛି। ବିଶେଷ କରି ଆପଣଙ୍କ ମାଧ୍ୟମରେ କହୁ, ଜନସାଧାରଣ ବା ଶ୍ରଦ୍ଧାଳୁମାନେ ଆମକୁ ସହଯୋଗ ସବୁବେଳେ କରିଥାନ୍ତି ଆଉ ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ଏହି କାର୍ଯ୍ୟକ୍ରମ ହେଇପାରୁଛି। ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଆମକୁ ଯେଉଁ ପ୍ରୋତ୍ସାହନ ଦେଇଥାଏ, ଆମେ ବେଶୀ କାଲି ରଖିଛୁ ଏଥର କେମିତି ପଲ୍ୟୁସନ୍ ମୁକ୍ତ ପୂଜା କରିବୁ, ପରିବେଶ କେମିତି ସୁରକ୍ଷିତ ରହିବ।
ଯୋଉ ପ୍ଲାଷ୍ଟିକ ବ୍ୟାନ୍ କରାଯାଏ,
ପ୍ଲାଷ୍ଟିକ୍ ବ୍ୟାନ୍ଟା ଆମେ ଯେହେତୁ ଏଇଟା ହେଉଛି ଆମର ଗୋଟେ ନୟାପଲ୍ଲୀ ଦୁର୍ଗା ପୂଜାକୁ ଯେହେତୁ 19ଟି ବା 20 ପାଖାପାଖି ମେଢ଼ ଆସୁଛନ୍ତି, ଆମର ଗୋଟେ ଭାଇଚାରା ରଖିକି ଆମେ ପ୍ରସ୍ତୁତି ବୈଠକ କରୁଛୁ। ବୈଠକରେ ନିଷ୍ପତ୍ତି ନେଇଛୁ ସବୁ ପେଣ୍ଡାଲରେ କେମିତି ପ୍ଲାଷ୍ଟିକ୍ ମୁକ୍ତ ଏବଂ ଆପଣଙ୍କ ମାଧ୍ୟମରେ କହିବି ଯେଉଁ ମା ଭଉଣୀ ଆଣି ଆସିବେ ଯେଉଁ ପୂଜା ଅର୍ଚ୍ଚନା କରିବା ପାଇଁ ବିନା ପ୍ଲାଷ୍ଟିକ୍ ବା ପଲିଥିନ୍ ଆଣନ୍ତୁ ନାହିଁ। ଯେମିତି ପୁରୁଣା ଜିନିଷ ଯେମିତି ଡାଲା ଧରିକି ଆସିବେ, ସମ୍ମାନ କିଛି ଯାଉନି, ମାଆଙ୍କ ପାଖକୁ ଆସୁଛି ଭକ୍ତିରେ ଆମେ ଯେତେ ଶ୍ରଦ୍ଧାରେ ମାଆଙ୍କ ପାଖରେ ଗୁହାରି ବା ଆପତ୍ତି କରିବା, ନିଶ୍ଚିନ୍ତ ମା ଶୁଣିବେ। ସେମିତି ଆଉ ଫ୍ୟାସନ୍ ବା ଆମେ ଫ୍ୟାସନ୍ଟା ଆମ ପାଇଁ କାଳ ହେଉଛି। ଭବିଷ୍ୟତକୁ ଆମର ପିଢ଼ି ଆମକୁ ପାଇଁ ଆମେ ଯେଉଁ ଭଳିଆ ପ୍ଲାଷ୍ଟିକ୍ ବର୍ଜନ ନ କଲେ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଆମକୁ ରୋଗଗ୍ରସ୍ତ।
ପୂଜାରେ ଏହା ଗୋଟେ ନିହାତି ଭାବରେ ଗୋଟେ ସନ୍ଦେଶ ଦବ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ।
ଆଜ୍ଞା।
ଦେଖୁଛନ୍ତି ଏଲିନା, କିଭଳି ଭାବରେ ଏଠି ପାର୍ବଣ ଋତୁ ପାଇଁ ଲୋକଙ୍କର ଏଠି ପୂଜା ମଣ୍ଡପରେ ଭିଡ଼ ଜମିଛି। ଦେଖନ୍ତୁ କିଭଳି ଭାବରେ ଏଠି କରାଯାଇଛି, ଏଠି ଦୁର୍ଗା ପୂଜା ଲୋକମାନେ ପାଳୁଛନ୍ତି। ତ ଏତେ ଆଜି ଷଷ୍ଠୀ ଯେହେତୁ ଆରମ୍ଭ ହେଉଛି ଆଜିଠୁ ଦୁର୍ଗା ପୂଜା, ତ ସେଥିପାଇଁ ଆସ୍ତେ ଆସ୍ତେ ଏଠି ଭକ୍ତମାନଙ୍କର ଭିଡ଼ ଜମିଛି, କାରଣ ବର୍ଷରେ ଥରେ ମା ଧରାପୃଷ୍ଠକୁ ଆସିଛନ୍ତି, ପାର୍ବଣ ଋତୁ ଚାଲିଛି। ଦେଖିପାରୁଛନ୍ତି ଏଲିନା, କିଭଳି ଭାବରେ ଏଠି ଲୋକମାନଙ୍କର ଭିଡ଼ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ତ ପୂଜା ଆରମ୍ଭ ହେଇଛି, ସେଥିପାଇଁ ସମସ୍ତଙ୍କ ଭିତରେ ଏଭଳି ଭାବରେ ମାହୋଲ ରହିଛି ଦୁର୍ଗା ପୂଜା।
ନିହାତି ଭାବେ ଅରୁନ୍ଧତୀ, ଆମେ ଦେଖିପାରୁଛୁ ସେଇ ପୂଜାର ମାହୋଲ କିଭଳି ଧୀରେ ଧୀରେ ଜମି ଆସିଲାଣି, ଲୋକଙ୍କର ଭିଡ଼ ମଧ୍ୟ ଜମୁଛି ଏବଂ ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ମଧ୍ୟ ରହିଛି। ଅରୁନ୍ଧତୀ, ଅଟକେଇବି ଆପଣଙ୍କୁ, ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବେ ଆପଣଙ୍କ ପାଖକୁ। ବର୍ତ୍ତମାନ ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ବିଜିପୁର ପୂଜା ମଣ୍ଡପରେ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସିଧାସଳଖ ପ୍ରକାଶଙ୍କ ସହିତ ଆଲୋଚନା କରିବା। ପ୍ରକାଶ, ଆଜି ହେଉଛି ମଣ୍ଡପରେ ଷଷ୍ଠୀ ପୂଜା, ଆପଣ ବର୍ତ୍ତମାନ ବିଜିପୁର ପୂଜା ମଣ୍ଡପରେ ଅଛନ୍ତି। ବିଜିପୁର ପୂଜା ମଣ୍ଡପର ବିଶେଷତ୍ୱ କ'ଣ ଏବଂ କେତେବେଳେ ମାଙ୍କର ବିଲ୍ୱବରଣ କରାଯିବ, ଏନେଇ କ'ଣ ସୂଚନା ରହିଛି?
ହଁ, ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଜଗତଜନନୀ ମା ଦୁର୍ଗାଙ୍କର ଏବେ ଚାଲିଛି ପବିତ୍ର ନବରାତ୍ର ପୂଜା। ମା ହେଉଛନ୍ତି ଶକ୍ତିର ପ୍ରତୀକ, ମା ହେଉଛନ୍ତି ଦୟାର ପ୍ରତୀକ, ଆଉ ମା ହେଉଛନ୍ତି ଶାନ୍ତିର ପ୍ରତୀକ। ଏଥିପାଇଁ ଲୋକଙ୍କ ମନରେ, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅପୂର୍ବ ଆନନ୍ଦ ସଞ୍ଚାର ହୋଇଛି। ଏହା ସହିତ ଗୋଟେ ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଚେତନା ମଧ୍ୟ ଜାଗ୍ରତ ହୋଇଛି, କାରଣ ସମସ୍ତେ ଛୁଟି ଆସୁଛନ୍ତି ପୂଜା ମଣ୍ଡପକୁ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେ ଯେଉଁ ବର୍ତ୍ତମାନ ବିଜୁପୁର ପୂଜା ମଣ୍ଡପରେ ଅଛୁ, ଆମେ ଯାହା ଦେଖୁଛୁ, ଆପଣ ଯେଉଁ ପ୍ରଶ୍ନ କରୁଥିଲେ ଯେ ମାଙ୍କର ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ମାଙ୍କର ଉଦ୍ଦେଶ୍ୟରେ ବେଲ ପୂଜା ଯେଉଁ କରାହେଉଛି ସେ ବାବଦରେ ଆମେ ପଚାରିବା ଯେ ଆମ ସହିତ ପୂଜକ ମଧ୍ୟ ଜଣେ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଆଜି ଯେଉଁ ମାଙ୍କର ଷଷ୍ଠୀ ପୂଜା ଚାଲିଛି ପୂଜା ମଣ୍ଡପ ଗୁଡ଼ିକରେ, ଅର୍ଥାତ୍ ମୃଣ୍ମୟ ମୂର୍ତ୍ତି ଯେଉଁଠି ସ୍ଥାପନ କରାଯାଇଛି ସେଠି ମାଙ୍କ ଉଦ୍ଦେଶ୍ୟରେ ଷଷ୍ଠୀ ପୂଜା ହେଉଛି। ତେବେ ସେପଟେ ଶକ୍ତିପୀଠରେ ମାଙ୍କର ଆଜି ମହାସପ୍ତମୀ ପୂଜା ମଧ୍ୟ ପାଳନ କରାଯାଉଛି। ଆଜି ଅର୍ଥାତ୍ ବର୍ତ୍ତମାନ ସମୟରେ ମାଙ୍କର କ'ଣ ସବୁ ନୀତିକାନ୍ତି ଚାଲିଛି, ମାଙ୍କ ଉଦ୍ଦେଶ୍ୟରେ କେଉଁ ପ୍ରକାର ପୂଜା ସବୁ ହେଉଛି?
ଆମର ଆଜି ଷଷ୍ଠୀରେ ବର୍ତ୍ତମାନ ପୂଜା ଚାଲିଛି। ଷଷ୍ଠୀ ପୂଜାରେ ବିଲ୍ୱାଧିବାସ କାର୍ଯ୍ୟକ୍ରମ ରହିଛି ଏବଂ ବିଲ୍ୱାଧିବାସ ସରିଲା ପରେ କାଲି ସପ୍ତମୀରେ ଆମର ନବପତ୍ରିକା ପୂଜାର ବିଧାନ ରହିଛି ଏବଂ ବୈଦିକ ରୀତିରେ ପ୍ରତ୍ୟହ ଦିନ ଯେଉଁଭଳି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ସେଇଭଳି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ମାଆଙ୍କର ସହସ୍ର ନାମରେ ବିଲ୍ୱଦଳ ଅର୍ଚ୍ଚନା ଚାଲିଛି।
ପୂଜା ଚାଲିଛି, ଗୋଟେ ଚାରିଆଡ଼େ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ଅଛି ସମସ୍ତଙ୍କ ମନରେ। ମୁଁ କହି ରଖେ ଏଲିନା ଯେ ପୂର୍ବରୁ ବାତ୍ୟାକୁ ନେଇ ଗୋଟେ ଆଶା ଆଶଙ୍କାରେ ଥିଲେ, ସମସ୍ତଙ୍କ ମନରେ ଥିଲା ଯେ ମାଙ୍କର ପୂଜା କିପରି ହେବ, ମାଙ୍କର ସେମାନେ ଦର୍ଶନ କରିପାରିବେ ନା ନାହିଁ, ମାଙ୍କର ଯେଉଁ ଚାଲିଛି ନବରାତ୍ର ପୂଜା ତା ଠିକ ରୂପେ ସୁଚାରୁ ରୂପେ ଚାଲିବ ନା ନାହିଁ। କ'ଣ କହିବେ?
ସବୁଠୁ ମାନେ ଗୋଟେ ବର୍ଷକର ସବୁଠୁ ଫେମସ୍ ପୂଜା ବୋଇଲେ ଦୁର୍ଗା ପୂଜା। ତ ତିତଲି ଆସିଲା ଗଲା, କିଛି ବି କ୍ଷତି ସେତେ ହେଇନି। ଆପଣ ଦେଖିପାରୁଥିବେ ସେ ଯୋଉ ମୂର୍ତ୍ତି କିଛି ବି ମାନେ 2 ବର୍ଷ ତଳେ ଯୋଉ ଆସିଥିଲା କେତେ ନଷ୍ଟ କରିଦେଇଥିଲା। ମାତ୍ର ଭଗବାନ ଅଛନ୍ତି ଯିଏକି ସବୁ କିଛି ଦେଖୁଛନ୍ତି। ଦୁର୍ଗା ମା ଯିଏକି ସବୁଠୁ ଶକ୍ତିଶାଳୀ ମାତା।
ମା ସବୁଠାରୁ ଶକ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି ଦୁର୍ଗା ପୂଜାଟା ଏ ବର୍ଷ, କିନ୍ତୁ କିଛି ସେମିତି ଅସୁବିଧା ହେଇନି। ଆଜିଠୁ ପୂଜା ବହୁତ ଆରମ୍ଭରେ ବହୁତ ଭିଡ଼ ଇଏରେ ଧୁମଧାମରେ।
ଧୁମଧାମରେ ପୂଜା ଚାଲିଛି, ଆପଣ ଘରେ ବି ପୂଜା କରିବେ, କାରଣ ଦଶହରା ପୂଜା ଘରେ ଘରେ ପାଳନ କରାଯାଇଥାଏ, ସେଥିପାଇଁ କିଛି ପ୍ରସ୍ତୁତ କରିଛନ୍ତି କି?
ହଁ, ଘରେ ଘରେ ବହୁତ ବି ପ୍ରସ୍ତୁତ କରାଯାଇଛି।
ପ୍ରସ୍ତୁତ କରାଯାଇଛି, ବହୁତ ବହୁତ ସମସ୍ତେ ଖୁସିରେ ଅଛନ୍ତି।
ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଖୁସିରେ ଅଛନ୍ତି।
ସମସ୍ତଙ୍କର ଅପେକ୍ଷା ଦଶହରା ପୂଜାକୁ ମାଙ୍କର, କାରଣ ଏଇଟା ଘରେ ଘରେ ପୂଜା କରାଯାଇଥାଏ। ଏହା ସହିତ ବର୍ତ୍ତମାନ ଆମ ସହିତ କମିଟିର ଜଣେ ସଦସ୍ୟ ଯୋଡ଼ି ହୋଇଛନ୍ତି, ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ସୁନ୍ଦର ପୂଜା ମଣ୍ଡପ କରାହେଇଛି, ସୁନ୍ଦର ତୋରଣର ତିଆରି କରାହେଇଛି, କ'ଣ କହିବେ, କେତେ ବର୍ଷ ହେଲା ପାଳନ କରି ଆସୁଛନ୍ତି, ଏ ବର୍ଷ କେତେ ବର୍ଷ ପାଳନ କରୁଛନ୍ତି?
ଆମର ଏ ବିଜେପୁର ଦୁର୍ଗା ପୂଜା ଦୀର୍ଘ 55 ବର୍ଷ ହେଲା ଚାଲି ପୂଜା ପାଳି ଆସୁଛୁ। 1963 ମସିହାରେ ଇଏ ଆରମ୍ଭ, ଆଉ ବହୁତ ଧୁମଧାମରେ ଆଡ଼ମ୍ବର ସହକାରେ ପୂଜା ପାଠ ହେଉଛି।
ଆରମ୍ଭ କରିଥିଲେ। ତେବେ ଯେଉଁ ଯେତେବେଳେ ଗୋଟେ ବାତ୍ୟାର କଥା ଯେତେବେଳେ ଉଠିଥାଏ, ସେତେବେଳେ ଟିକେ ପୂଜା କମିଟି ମନରେ ଟିକେ ଛନକା ପଶିଯାଏ, ଯଦି ଆଡ଼ମ୍ବର ସହକାରେ ବଡ଼ ତୋରଣ କରିବେ ତାହେଲେ କିଛି ହୁଏତ କ୍ଷତି ହୋଇପାରେ, କିନ୍ତୁ ଯାହା ହଉ ଏ ବର୍ଷ ସେ ପ୍ରକାର କିଛି କ୍ଷତି ଘଟିନାହିଁ,
ଭୟ ଟିକେ ଥିଲା, ମାତ୍ର ବିଶେଷ କିଛି କ୍ଷତି ହେଇନି, କିଛି ଅସୁବିଧା ହେଇନି, ଆଉ ସବୁ ଧୁମଧାମରେ ଆଗେ ଆଡ଼ମ୍ବରରେ ଚାଲିଛି।
ଆଡ଼ମ୍ବର ସହକାରେ ଚାଲିଛି। କ'ଣ କହିବେ?
ମା ଦୁର୍ଗାଙ୍କୁ ଆମେ ପ୍ରାର୍ଥନା କରୁଅଛୁ,
ସମସ୍ତଙ୍କର ଶାନ୍ତି ହଉ, ସମସ୍ତଙ୍କର ଶାନ୍ତି ହଉ, ସମସ୍ତଙ୍କର ଶୁଭ ହଉ, ସମସ୍ତଙ୍କର ଶାନ୍ତି ହଉ, କାରଣ ମା ଆସିଛନ୍ତି ଅସତ୍ୟ ଉପରେ ସତ୍ୟର ଜୟ କରିବା ପାଇଁ, ପାପ ଉପରେ ଧର୍ମ ଅର୍ଥାତ୍ ଅଧର୍ମ ଉପରେ ଧର୍ମର ଜୟ କରିବା ପାଇଁ।
ଶୁଭ ହେଉ ଆମର ନବରାତ୍ରି।
ଏଲିନା।
ନିହାତି ଭାବେ ପ୍ରକାଶ, ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି, ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଥିଲେ ଯେ ତିତଲି ଆସିବା ପରେ କିଭଳି ରହିବ ପୂଜାର ମାହୋଲ, କିନ୍ତୁ ସେଇ ଉତ୍ସାହରେ ଭଟ୍ଟା ପକାଇ ପାରିନି ତିତଲି। ଏବେ ବି ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ବେଶ ଧୁମଧାମରେ ପାଳନ କରୁଛନ୍ତି ଦଶହରା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମର ରିପୋର୍ଟର ଅରୁନ୍ଧତୀ, ଆପଣଙ୍କୁ ମଧ୍ୟ ଅରୁନ୍ଧତୀ ବହୁତ ବହୁତ ଧନ୍ୟବାଦ। ଏବେ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମର ବ୍ୟୁରୋ ହେଡ୍ ଅଛନ୍ତି ବିଭୂତି ଅଛନ୍ତି, ହରିପୁର ପୂଜା ମଣ୍ଡପରେ ଅଛନ୍ତି। ବିଭୂତି, କଟକରେ ଦଶହରାର ଏକ ଖାସ ସ୍ୱତନ୍ତ୍ରତା ରହିଛି ଆମେ କହିପାରିବା। ଦଶହରା ଆସିଲେ ବେଶ ଚଳଚଞ୍ଚଳ ହୋଇଉଠେ କଟକ, ଏବଂ ବର୍ତ୍ତମାନ ଆପଣ ହରିପୁର ପୂଜା ମଣ୍ଡପରେ ଅଛନ୍ତି। ମାଙ୍କ ଆଗମନ ନେଇ ହରିପୁର ପୂଜା ମଣ୍ଡପ କେତେ ଚଳଚଞ୍ଚଳ ବର୍ତ୍ତମାନ?
ଦେଖନ୍ତୁ ଏଲିନା, ଆପଣ ବି ବୁଲିଛନ୍ତି କଟକ ସହର, କଟକ ସହର ଦଶହରାକୁ ଆପଣ ବି ଦେଖିଛନ୍ତି। ଏଠି ଯେ କେବଳ ମଜା ମଜଲିସ୍ ତା ନୁହେଁ, ଏଠି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ମୁଁ କହିବି ଦେଖେଇବେ, ବର୍ତ୍ତମାନ ବିଲ୍ୱ ବରଣ ପୂଜା ଚାଲିଛି। ବେଲ ଗଛ ମୂଳେ ଏ ପୂଜା କରାଯାଇଥାଏ ଏବଂ ଯାହା ବିଶ୍ୱାସ ରହିଛି, ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ଏଇ ପୂଜା କରିଥିଲେ, ମାଙ୍କୁ ଆବାହନ କରିଥିଲେ ମା ଦୁର୍ଗାଙ୍କୁ, ଏବଂ ନବପତ୍ରିକା ସ୍ନାନ କରିବା, ନବପତ୍ରିକାଙ୍କୁ ମାଙ୍କ ରୂପ ଦିଆଯାଇଥିଲା ଏବଂ ସେଇଠୁ ହିଁ ବେଲ ପୂଜାର, ବେଲ ଗଛ ମୂଳେ ପୂଜାର ଏ ବିଧି ରହିଛି। ଆମ ସହିତ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ପୂଜକ ଦୟାନିଧି ଶତପଥୀ ଅଛନ୍ତି, ଜଣେ ଆଗ ଧାଡ଼ିର ଆପଣ ପୂଜକ ଏବଂ ଦେବୀ ପୂଜକ ଭାବେ ଆପଣଙ୍କର ବେଶ ପ୍ରସିଦ୍ଧି ରହିଛି। ଏବଂ କ'ଣ କହିବେ, ଏଇ ଯୋଉ ବିଲ୍ୱ ବରଣ ପୂଜା, ଏହାର ତତ୍ତ୍ୱ କ'ଣ?
ଅକାଳ ବୋଧିନୀ ପୂଜା କଲେ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ଅମଳରୁ, ଅର୍ଥାତ ଯେତେବେଳେ ସୀତାଙ୍କ ହରଣ ପରେ ଲଙ୍କାରେ ପ୍ରବେଶ ହନୁ ହୋଇ ତାଙ୍କର ସମ୍ବାଦ ଜଣାଇଲା, ସେତେବେଳେ ଦୁର୍ଗା ପୂଜାର ସମୟ, ଶାରଦୀୟ ଦୁର୍ଗା ପୂଜାର ସମୟ। ରାବଣ ମଧ୍ୟ ମୂର୍ତ୍ତି ନିର୍ମାଣ କରି, ମୃତ୍ତିକା ମୂର୍ତ୍ତି ନିର୍ମାଣ କରି ପୂଜା କରୁଛି। ଏପଟେ ସମୁଦ୍ର କୂଳରେ ରାମଚନ୍ଦ୍ର ନାରଦଙ୍କ ପ୍ରବର୍ତ୍ତିତ ନବପତ୍ରିକା 9 ପ୍ରକାର ବୃକ୍ଷକୁ ଏକାଠି କରି ବିଲ୍ୱ ବୃକ୍ଷର ଯେଉଁ ଫଳ ତାକୁ ସ୍ତନ ଭାବରେ ରୂପାନ୍ତରିତ କରି ତାକୁ ଆବରଣ କରି ପୂଜା କରୁଥିଲେ। ସେଇ ଯେଉଁ ବିଲ୍ୱବର୍ଣ୍ଣର ଆହୁରି ଏକ ଭୂମିକା ହେଲା, ସେ ତ ବଲ ଫଳର କଥା ହେଲା। ବିଲ୍ୱବର୍ଣ୍ଣରେ ଆମର ଯେଉଁ ଶାରଦୀୟ ଦୁର୍ଗା ପୂଜା ହୁଏ, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, କାଳୀ ପୂଜା, ତ୍ରିଧାରାତ୍ମକ ତତ୍ତ୍ୱରେ ଦୁର୍ଗାଙ୍କର ରୂପରେଖ। ତେଣୁକରି ବିଲ୍ୱ ଗଛରୁ ଲକ୍ଷ୍ମୀଙ୍କୁ ପ୍ରଥମେ ଆବାହନ କରାଯାଏ, ଯାହାକୁ ଆମର କହିଛି ମଙ୍ଗଳାଷ୍ଟକ, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ସେ ଚାସ୍ୱ ଗଣେ ବୃଷସ୍ଥ ଧବଳେ ଛତ୍ରଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳେ ସତ୍ୟ ସୌର୍ଯ୍ୟଗଣେ ସଦା ନିବସତୁ ମହାଲକ୍ଷ୍ମୀ ନମସ୍ତୁତି। ମହାଲକ୍ଷ୍ମୀ ସରଳ ଶାନ୍ତ ଗୃହର ଅଧିଦୈବତ, ଆବରଣ ଭିତରେ ରହିବାର ବ୍ୟକ୍ତି ଦେବତା, ତେଣୁକରି ତାଙ୍କୁ ପ୍ରଥମେ ସରଳ ଭାବରେ ଆବାହନ କରାଯାଏ।
ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏ ବିଲ୍ୱ ବରଣ କରାଯାଉଛି, ବେଲଗଛ ମୂଳେ ପୂଜା କରାଯାଉଛି ଏବଂ ଦୁର୍ଗା ପୂଜା ସମୟରେ ଦୁର୍ଗାଙ୍କ ସହିତ ମା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ତାର ବିଧି ରହୁଛି ହେଉଛି ଏଇ ଦୁର୍ଗା ପୂଜା, ବିଲ୍ୱ ବରଣୀ, ଷଷ୍ଠୀ ପୂଜା ଏବଂ ଦୀର୍ଘ ବର୍ଷ ଧରିକି ଏଠି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଉ ତାର ଯାହା ଆମେ ବର୍ତ୍ତମାନ ଦେଖିଲେ, ବିଲ୍ୱ ବରଣ ପୂଜା ବା ବେଲଗଛ ମୂଳେ ମାଙ୍କୁ ପ୍ରଥମେ ଆରାଧନା କରାଯିବ ଏବଂ ତାପରେ ମଣ୍ଡପକୁ ଯିବେ। ମଣ୍ଡପରେ କାଲିଠାରୁ ସପ୍ତମୀ ବିହିତ ପୂଜା ଏବଂ ଦଶମୀ ପର୍ଯ୍ୟନ୍ତ ଏ ପୂଜା ରୀତି ଚାଲିବ। ଏଲିନା।
ନିହାତି ଭାବେ ଆଜିଠୁ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ ହୋଇଛି। ଆଜି ହେଉଛି ଷଷ୍ଠୀ ପୂଜା ଏବଂ ଦଶମୀ ପର୍ଯ୍ୟନ୍ତ ଏଭଳି ବିଶେଷ ରୀତିନୀତି ଅନୁସାରେ ପୂଜା ଚାଲିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। କଟକ ହରିପୁର ପୂଜା ମଣ୍ଡପରେ ଥିଲେ ଆମର କଟକ ବ୍ୟୁରୋ ହେଡ୍ ବିଭୂତି ଥିଲେ ଏବଂ ଯାହା ଦେଖୁଥିଲେ କଟକର ଦୃଶ୍ୟ, କଟକରେ ସ୍ୱତନ୍ତ୍ରତା ରହିଛି ଦୁର୍ଗା ପୂଜାର, କିନ୍ତୁ ରୀତିନୀତି ସହିତ ସବୁ ପୂଜା କରାଯାଏ ଏବଂ କଟକରେ ବେଶ ଚଳଚଞ୍ଚଳ ହୋଇଉଠୁଛି ଦଶହରା ମାହୋଲ। ପୁରୀ ଶ୍ରୀମନ୍ଦିରରେ ଥିବା ଶକ୍ତିପୀଠ, ଅନ୍ୟ ପ୍ରମୁଖ ଶକ୍ତିପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ଏନେଇ ଶକ୍ତିପୀଠରେ ଷୋଡ଼ଶ ଉପାଚାରରେ ପୂଜାବିଧି ସହ ଚଣ୍ଡୀପାଠ ଓ ହୋମଯଜ୍ଞ ଚାଲିଛି। ମାଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ କରାଯିବା ସହ ଗୁପ୍ତ ନୀତି ଅନୁଷ୍ଠିତ ହେଉଛି। ସେହିପରି ଗୋସାଣୀ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇଉଠିଛି। କଟକ ସହରରେ ଆରମ୍ଭ ହୋଇଛି ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା। ଏହି ବ୍ୟବସ୍ଥା ଆଜିଠୁ ଦଶମୀ ପର୍ଯ୍ୟନ୍ତ ଅପରାହ୍ନ 4ଟାରୁ ରାତିରେ ଭିଡ଼ କମିବା ପର୍ଯ୍ୟନ୍ତ ଲାଗୁ ହେବ। ସହରକୁ 4ଟି ଜୋନ୍ ଓ 8ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଜୋନ୍ ଦାୟିତ୍ୱରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କର ଅଫିସର ରହିବେ। ଭିଡ଼ ନିୟନ୍ତ୍ରଣ ପାଇଁ 12 ପ୍ଲାଟୁନ୍ ଫୋର୍ସ, 200 ଟ୍ରାଫିକ୍ କନଷ୍ଟେବଳ, 170 ହୋମଗାର୍ଡଙ୍କ ସହ 70ରୁ ଅଧିକ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଜନସଚେତନତା ପାଇଁ 5000 ଲିଫଲେଟ୍ କରାଯାଇ କଟକ ଟ୍ରାଫିକ୍ ପକ୍ଷରୁ ବଣ୍ଟାଯାଇଛି। ବକ୍ସିବଜାର ରିଜର୍ଭ ପୋଲିସ ପଡ଼ିଆରେ ପୂଜା ପାଇଁ ଟ୍ରାଫିକ୍ ବ୍ରିଫିଂ ଆୟୋଜିତ କରାଯାଇଛି।
ସେକ୍ଟର କରାଯାଇଛି, 8 ସେକ୍ଟର, 4ଟା ଜୋନ୍ ଏବଂ ତାକୁ ସୁପରଭିଜନ କରିବା ପାଇଁ ଦୁଇ ଜଣ ଅଛନ୍ତି, ଆମର ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କରେ ଅଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଛନ୍ତି ଟ୍ରାଫିକ୍ କନଷ୍ଟେବଳ ଅଛନ୍ତି। ଏହା ସହିତ ହୋମଗାର୍ଡ଼ ଅଛନ୍ତି ଆମ ପାଖରେ ମଧ୍ୟ 160 170 ପାଖାପାଖି ହୋମଗାର୍ଡ଼ ଅଛନ୍ତି। ଫୋର୍ସ 12 ପ୍ଲାଟୁନ୍, ଅଫିସର ପ୍ରାୟ 50ରୁ 60 ଅଫିସର ଆମ ପାଖରେ ଅଛନ୍ତି। ୟାକୁ ନେଇକି ଆମେ ଟ୍ରାଫିକଟାକୁ ଆରେଞ୍ଜମେଣ୍ଟ କରୁଛୁ। 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆପଣ ଦର୍ଶନ କରିବେ। 20 ତାରିଖ 21 ତାରିଖ ହେଉଛି ଆମର ଭସାଣି, ସେଥିପାଇଁ ମଧ୍ୟ ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି।
ପବିତ୍ର ଦୁର୍ଗାପୂଜା ପାଇଁ ଉତ୍ସବ ମୁଖରିତ ହୋଇଉଠିଛି ଭଦ୍ରକ ସହର। ଆଜିଠୁ ଆରମ୍ଭ ହୋଇଛି ମାଙ୍କ ଷଷ୍ଠୀ ପୂଜା। ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ ମା ବଙ୍କବାସୁଳୀଙ୍କ ପୀଠରେ ବିଲ୍ୱବରଣ ପୂଜା ନୀତି ଆରମ୍ଭ ହୋଇଛି। ଏନେଇ ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ପ୍ରଶାସନର ସମସ୍ତ କଟକଣାକୁ ମାନି ପୂଜା କମିଟି କର୍ମକର୍ତ୍ତାମାନେ ପୂଜା କାମ ଆରମ୍ଭ କରିଛନ୍ତି।
ପବିତ୍ର ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକ ସହର। ବିଶେଷ କରି ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ କୁହାଯାଉଥିବା ମା ବଙ୍କବାସୁଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ଆଜି ମାଆଙ୍କର ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଥିବାରୁ ବେଲବଣୀ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ଗହଣରେ ଏଠାରେ ପୂଜକ ଅଛନ୍ତି ଏବଂ ଏହି ପୂଜା କମିଟିର ସମ୍ପାଦକ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି। ତେବେ ଏହି ପୀଠରେ 61 ବର୍ଷ ଧରି ମା ଦୁର୍ଗାଙ୍କ ପୂଜା କରାଯାଉଛି। ଆମ ଗହଣରେ ଯେଉଁ ଜଣେ ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝାରିବା ଏହି ପୀଠରେ କିଭଳିଆ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ରହିବ ଏବଂ ଷଷ୍ଠୀ ପୂଜା ଠାରୁ ଦଶମୀ ପର୍ଯ୍ୟନ୍ତ କ'ଣ କ'ଣ ମାଆଙ୍କର ସବୁ ପୂଜା ନୀତିନୀତି ରହିବ, ସେ ସମ୍ପର୍କରେ ଆମକୁ କହିବେ। ଆମେ ବର୍ତ୍ତମାନ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଯେଉଁ ଆଜିଠାରୁ ଦଶମୀ ପର୍ଯ୍ୟନ୍ତ କ'ଣ କ'ଣ ମାଆଙ୍କର ସବୁ ପୂଜା ଅର୍ଚ୍ଚନା ରହିବ?
ଆଜି ସକାଳ 6:30ରୁ ବିଲ୍ୱାଧିବାସ କାର୍ଯ୍ୟ ଆରମ୍ଭ ହୋଇଛି। 3 ଜଣ ପୂଜକ ଏଠାରେ ରହି ପୂଜା କରୁଛନ୍ତି। ବହୁ ଉପସ୍ଥିତ ଭକ୍ତ ଏହି ପୂଜାକୁ ଅନୁଭବ କରୁଛନ୍ତି ଏବଂ ଏହାର ବିଶଦ ବିବରଣୀ ପାଇଁ କେମିତି ପ୍ରଥମେ ବୋଧନ କରାଯିବ, ବୋଧନ ପରେ ତା ସହିତ ଅନ୍ୟମାନଙ୍କ ଭିତରେ ପାର୍ଶ୍ୱ ଦେବତାଙ୍କର ପୂଜା ଓ ବିଧି।
ବିଶିଷ୍ଟ ସମାଜସେବୀ ତଥା ରମଣ ମାଗାସେସ୍ ପୁରସ୍କୃତ ପ୍ରାପ୍ତ ପଦ୍ମଶ୍ରୀ ଜୋକିନ୍ ଆର୍ପୁଥାମଙ୍କ ଦେହାନ୍ତରେ ଶୋକ ପାଳନ କରିଛନ୍ତି କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଗତକାଲି ମୁମ୍ବାଇରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପଦକ ପ୍ରଦାନ କରାଯାଇଥିଲା। ପୂର୍ବରୁ ପଦ୍ମଶ୍ରୀ ଜୋକିନ୍ ଆର୍ପୁଥାମ କିସ୍ ଆସିଥିଲେ। କିସ୍ର ଛାତ୍ରଛାତ୍ରୀଙ୍କ ସହ ମିଶିଛନ୍ତି। ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଏଠାରେ ରହି ପାଠ ପଢ଼ୁଥିବାରୁ ସେ କିସ୍କୁ ପ୍ରଶଂସା କରିଥିଲେ। ତାଙ୍କ ବିୟୋଗରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୋକ ପ୍ରକାଶ କରିଛନ୍ତି।
ଜୋକିନ୍ ଯିଏକି ଜୀବନର ଆରମ୍ଭ କରିଥିଲେ ଭୋକରୁ, ଆଉ ଯିଏକି ଆତ୍ମହତ୍ୟା କରିବାକୁ ଟଙ୍କାକର ବିଷ କିଣିକିରି ଖାଇକି ଶୋଇଥିଲେ, କିନ୍ତୁ ଭଗବାନ ତାଙ୍କୁ ବଞ୍ଚେଇ ଦେଲେ। ତାପରେ ସେ ନିଜର ଜୀବନକୁ ଉତ୍ସର୍ଗ କଲେ ଗରିବ ଲୋକଙ୍କ ପାଇଁ ଏବଂ ପୃଥିବୀର ସେ ଜଣେ ବହୁତ ବଡ଼ ସ୍ଲମ୍ ଲିଡର, କିନ୍ତୁ ବହୁତ ଶୀଘ୍ର ସେ ଚାଲିଗଲେ। ସେ ବି ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ, ଆଉ ତେଣୁ ତାଙ୍କର ସେ ଏଠି ବହୁତ ଥର ଆସିଛନ୍ତି, ପିଲାମାନେ ତାଙ୍କୁ ଜାଣିଛନ୍ତି। ତେଣୁ ତାଙ୍କର ଦେହାନ୍ତରେ ଆଜି ଆମେ ସମସ୍ତେ ଏଠି ନୀରବ ପ୍ରାର୍ଥନା କଲୁ।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।